ମଞ୍ଚରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଆମମାନଙ୍କର ଅତି ଆଦରଣୀୟ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ଅତି ଆଦରଣୀୟ ସମୀର ଭାଇ ଆମ ସହିତ ଅଛନ୍ତି, ରାଜ୍ୟର ସମ୍ପାଦକ ଭଦ୍ରକ ସଂସଦୀୟ କ୍ଷେତ୍ରର ନେତୃତ୍ୱ ଭାଇ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଗୋପାଳପୁରର ବିଧାୟକ ପ୍ରଦୀପ ଭାଇ, ସତ୍ୟବ୍ରତ ଭାଇ, ଭଦ୍ରକ ଜିଲ୍ଲାର ସଭାପତି ହେମନ୍ତ ଭାଇ ଏବଂ ଆଜି ଭଦ୍ରକ ଏବଂ କେଉଁଝର ଏ ଦୁଇଟି ଜିଲ୍ଲା ପାଇଁ ଅତି ଖୁସିର ଦିନ, ଅତ୍ୟନ୍ତ ଗୌରବମୟ ଦିନ। ଆମର ଏ ଦୁଇ ଜିଲ୍ଲାର ତିନି ଜଣ ଲଢ଼ୁଆ ନେତୃତ୍ୱ, ଯିଏ ଜନମାନସରେ ଛାପ ସୃଷ୍ଟି କରିଛନ୍ତି ଲୋକଙ୍କର ପ୍ରସଙ୍ଗକୁ ନେଇକି, କେବଳ ନେତା ନୁହେଁ, ଆମ ଅଞ୍ଚଳମାନଙ୍କରେ ଜନନେତାର ସ୍ଥାନ ପାଇଛନ୍ତି ଅତି ଆଦରଣୀୟ ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ, ଉପସ୍ଥିତ ଥିବା ଆମମାନଙ୍କର ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ମହୋଦୟ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ମହୋଦୟଙ୍କୁ ଆମର ପାର୍ଟି, ପାର୍ଟି ନୁହେଁ, ଆମର ଏ ପରିବାର, ଆମ ପରିବାରକୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ଆପଣେଇଛନ୍ତି ଏବଂ ଆଗାମୀ ଦିନରେ ଅବକି ବାର୍, ଅବକି ବାର୍, ଅବକି ବାର୍ ମୋଦୀ ସରକାର, ଅବକି ବାର୍ 400 ପାର୍। ତେଣୁ ସେ ମୋଦୀ ସରକାର କେନ୍ଦ୍ରରେ ଆଉ ଥରେ 400 ଅଙ୍କ ଛୁଇଁବାକୁ ଯାଉଛନ୍ତି। ସବୁ ଇଫେକ୍ଟର ଗୋଟେ ସାଇଡ୍ ଇଫେକ୍ଟ ଥାଏ। ଏ ସାଇଡ୍ ଇଫେକ୍ଟ ଓଡ଼ିଶାରେ ପଡ଼ିଲାଣି, ଭଲ ମାତ୍ରାରେ ପଡ଼ିଲାଣି ଏବଂ ଆମକୁ ଦେଖୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଅନ୍ୟ ଦଳ ତ୍ୟାଗ କରିକି ନେତୃତ୍ୱମାନେ, ତୃଣମୂଳ ସ୍ତରରେ ସଂଗଠିତ ଥିବା ନେତୃତ୍ୱମାନେ ଆସିକି ମିଶୁଛନ୍ତି, ଏଇଥିରୁ ପ୍ରତୀତ ହେଉଛି ଯେ ଓଡ଼ିଶାରେ ନିଶ୍ଚୟ ଭାବରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣମାନେ ତାର ସାରଥି ପାଲଟିବେ। ଏତିକି ଆଶା ଓ ବିଶ୍ୱାସର ସହିତ ବାଣୀକୁ ବିରାମ ଦେଉଛି। ବୋଲ ଭାରତ ମାତା କି ଜୟ, ଶ୍ରୀରାମ।